ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ତାଙ୍କ ଜୀବନରେ କେବେ ହେଲେ ମଧ୍ୟ ସୁଖ ଶାନ୍ତି ବୋଲିକି କିଛି ରହିନଥାଏ। ସେମାନଙ୍କ ପାଇଁ ସମସ୍ୟା ରାସ୍ତା ଦେଖୁଛି। ସେମାନେ ଯେଉଁଠିକୁ ଯାଆନ୍ତି, ସମସ୍ୟା ଘେରରେ ଘେରି ରହନ୍ତି। ଘରେ ଶାନ୍ତି ମିଳେ ନାହିଁ କିମ୍ବା ବାହାରେ ଶାନ୍ତି ମିଳେ ନାହିଁ। ସେମାନେ ନିଜେ ମଧ୍ୟ ଭାବିପାରନ୍ତି ନାହିଁ ଯେ ସେମାନଙ୍କ ସହିତ କ'ଣ ହେଉଛି, ଏହାର ଉପାୟ କ'ଣ, ଏହି ସମସ୍ୟାରୁ ମୁଁ କେମିତି ମୁକୁଳିବି। ସେମାନେ ଚିନ୍ତା କରନ୍ତି, କିନ୍ତୁ ଚିନ୍ତା କରିବା ରାସ୍ତା ମଧ୍ୟ ବନ୍ଦ ହୋଇଯାଏ। ସେମାନେ କୌଣସି ଶୁଭ କାର୍ଯ୍ୟକୁ ଯାଆନ୍ତି, କିନ୍ତୁ ଅଶୁଭ ହୁଏ। କୌଣସି ହବା କାମ ହାତ ଦିଅନ୍ତି, କିନ୍ତୁ ସେହି କାମଟି ହୁଏ ନାହିଁ। ନିଜ ନିଜ ଲୋକମାନେ ଶତ୍ରୁ ହୋଇଯାଆନ୍ତି। ସବୁବେଳେ ଘରେ ଅଶାନ୍ତି ଲାଗି ରହେ। ହମେଶା ତାଙ୍କ ଘରେ କେହି ନା କେହି ରୋଗରେ ପଡ଼ନ୍ତି। ସେମାନେ ଯାହା ଇନକମ୍ କରନ୍ତି, ସବୁ ଚାଲିଯାଏ। ଏମିତିକି ତାଙ୍କ ଜୀବନରେ ଦୁଃଖ ଛଡ଼ା ସୁଖ ବୋଲି କିଛି ନାହିଁ। ଯଦି ଆପଣଙ୍କ ଜୀବନରେ ମଧ୍ୟ ସେମିତି କିଛି ସମସ୍ୟା ହେଉଛି, ଆପଣମାନଙ୍କ ସହିତ କ'ଣ ହେଉଛି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟିଏ ଉପାୟ କରନ୍ତୁ। ସମ୍ପୂର୍ଣ୍ଣ ଉପାୟ କହିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନଙ୍କର କୌଣସି ଯଦି ଅସୁବିଧା ଅଛି, ଆପଣମାନଙ୍କୁ ମୋ ନମ୍ବର ଦରକାର ଅଛି, ଆପଣମାନେ ମୋ ନମ୍ବର ଲେଖି ରଖନ୍ତୁ। ଯଦି ଆପଣମାନଙ୍କୁ ଏମିତି କିଛି ସମସ୍ୟା ଅଛି, ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ମୁଁ ଏହି ଉପାୟ କହିବା ପୂର୍ବରୁ ମୁଁ ନମ୍ବର ଦେଇଦେଉଛି, ନମ୍ବର ନୋଟ୍ କରନ୍ତୁ। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା ଟୋଟକା ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶଣ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି କିନ୍ତୁ ବିବାହ ହେଇପାରୁନାହିଁ, ଯେକୌଣସି ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ପାଠ ସାଠ ପଢ଼ିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ, ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ, କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ବିପରୀତ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେହି କାର୍ଯ୍ୟଟି ବିଫଳ ହେଉଛି। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଯେଉଁଦିନ ଗୁରୁବାର ହୋଇଥିବ, ସେହିଦିନ ଗୋଟିଏ ହଳଦିଆ କପଡ଼ା ନେବେ, କିଛି ଗୁଡ଼ ନେବେ, ହଳଦୀ ରଙ୍ଗର ସୋରିଷ ବା ହଳଦିଆ ସୋରିଷ ନେବେ। ଦେଖନ୍ତୁ, ଏହି ତିନିଟି ଜିନିଷ ଆପଣମାନେ ଗୁରୁବାର ଦିନ ଯୋଗାଡ଼ କରିନେବେ। କିନ୍ତୁ ସବୁଠାରୁ ଭଲ ହେବ ଆପଣମାନେ ବୁଧବାର ସନ୍ଧ୍ୟା ସମୟରେ ଏହିସବୁ ଯୋଗାଡ଼ କରିଥିବେ। ତାପରେ ଗୁରୁବାର ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଗାଧା ଫାଧା କରିବେ ଆଉ ସେଇ ହଳଦିଆ କପଡ଼ାରେ କ'ଣ କରିବେ? ସେଇ ହଳଦିଆ ସୋରିଷ ରଖିବେ, କିଛି ଗୁଡ଼ ରଖିବେ। ତାପରେ କ'ଣ କରିବେ? କିଛି ଝୁଣା ଦୀପ ଏହିସବୁ ଅର୍ପଣ କରିବେ ସେଠି ଏବଂ ଆପଣଙ୍କ ଘରର ଚାରି କୋଣକୁ ଆପଣମାନେ ସେଇଟା ଧରିକି ବୁଲିବେ। ଆପଣଙ୍କ ଘରର ଚାରି କୋଣକୁ ଧରିକି ସେଇଟା ବୁଲିବେ। ତାପରେ ଆପଣଙ୍କ ଗାଁରେ ଯେକୌଣସି ଜାଗାରେ ଚାରି ଛକ ଅଛି, ସେଠିକି ନେଇକି ଆପଣମାନେ ଏଇଟାକୁ ଚୁପଚାପ ଯାଇକି ପୋତି ଦେବେ। ପୋତିବା ସମୟରେ ଆପଣମାନେ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିବେ, ଆପଣମାନଙ୍କର ସମସ୍ୟା କହିବେ। ତାପରେ ପୋତି ଦେଇକି ଆପଣମାନେ ସିଧା ଘରକୁ ଚାଲି ଆସିବେ। ମାତ୍ର 7 ଦିନ ଅପେକ୍ଷା କରିବେ। ଏହାଦ୍ୱାରା କ'ଣ ହେବ? ଆପଣମାନଙ୍କର ଯେତେ ସମସ୍ୟା ଥିବ ଆଉ ସେଇ ସମସ୍ୟା ଆସିବ ନାହିଁ। ଯେତେ ମଧ୍ୟ ନକାରାତ୍ମକ ଶକ୍ତି ଥିବ, ସେ ଶକ୍ତି ଆପଣଙ୍କର ବାଳ ମଧ୍ୟ ବଙ୍କା କରିପାରିବ ନାହିଁ। ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍ରେ ପ୍ଲେ ଷ୍ଟୋର୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଟାଇପ୍ କରନ୍ତୁ ପ୍ରାଚୀନ ରହସ୍ୟ ଜ୍ଞାନ ଆଉ ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ଆପ୍ଲିକେସନ୍ ଦେଖାଯିବ। ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ, ଇନଷ୍ଟଲ୍ କରିନେବେ। ତାପରେ ଆପଣମାନେ ଓପନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଭାଷା ଚୟନ ପାଇଁ କୁହାଯିବ। ଆପଣମାନେ ଓଡ଼ିଆ ଚୟନ କରନ୍ତୁ କିମ୍ବା ହିନ୍ଦୀ ଚୟନ କରନ୍ତୁ। ତାପରେ ଆପଣମାନଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ, ନୋଟିଫିକେସନ୍ ଏବଂ ବ୍ୟାଟେରୀ ପରମିସନ୍ ଏଲାଉ କରିଦେବେ। ତାପରେ ଆପଣମାନେ ଏଠୁ ପାଇପାରିବେ ମନ୍ତ୍ର, ତନ୍ତ୍ର, ଆୟୁର୍ବେଦିକ ବନୌଷଧି ବିଜ୍ଞାନ। ଆପଣମାନେ ଏହି ଆପ୍ଲିକେସନରେ ଯାହା ଆମର ପ୍ରାଚୀନ ତନ୍ତ୍ରଶାସ୍ତ୍ର ତାଳପତ୍ର ପୋଥିରେ ବର୍ଣ୍ଣନା କରାଯାଇଛି, ତାହା ସବୁ ଏହି ଆପ୍ଲିକେସନରେ ମଧ୍ୟ ସେସବୁ ବର୍ଣ୍ଣନା କରାଯାଇଛି। ଆପଣମାନେ ସବୁ ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ପ୍ରୟୋଗ କରିବା ପାଇଁ ଚାହାନ୍ତି, ଏବେ ଏକା ଆପଣମାନେ ଏହି ଆପ୍ଲିକେସନ୍ ବ୍ୟବହାର କରନ୍ତୁ। ଯେଉଁମାନେ ପୁରୁଣାଟା ଇନଷ୍ଟଲ୍ କରିକି ରଖିଛନ୍ତି, ସେଇଟାକୁ ଅନଇନଷ୍ଟଲ୍ କରନ୍ତୁ, ଆଉ ଥରେ ଆପଣମାନେ ଏହି ନୂଆ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ।